ଅକ୍ଷୁର୍ଣ୍ଣ ବିଶ୍ୱେ ମର୍ମେ ମର୍ମେ ବିଷାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଏ ଧରାଧାମେ ଯିଏ କି ବୀର କଂସାସୁରେ ଦେଇଅଛି ଅସହ୍ୟ ଯନ୍ତ୍ରଣା? ସିଂହୀ ଭୀମେ ହେମାଦ୍ରି ପଞ୍ଚତ୍ୱକୁ ନୋହି ବିତସ୍ତ୍ରତ ପୋତିଛି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ଜାଣିନାହାନ୍ତି ତ୍ରିପୁର ବିଜୟୀ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଚାଶ ବାୟୁରେ ଏ ମଇ ମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ। ଏ ହେ ହା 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 ହା।
एकदन्त गजाननं देववृन्द सुरेन्द्र वन्दित पूर्णित मदरोदन सिन्दूरारुण मङ्गल पाशङ्कुशधारिणा हे विनायक सिद्धिदायक पार्वती प्रियनन्दन।
ପଛକେ ପଲେଇ ଚାଲ, ପଛକେ ପଲେଇ ଚାଲ।
ଡିଲିଟ୍ କରି।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ଗଛେ ପଟାସନ।
ଜୟ ମା ସମଲେଇ କି, ଜୟ ମା ସମଲେଇ କି।
ॐ मङ्गलं भगवान् विष्णु मङ्गलं मधुसूदन मङ्गलं पुण्डरीकाक्ष मङ्गलं गरुडध्वज माधव विष्णु माधव माधव हरे वन्दे सर्वानित्यं सर्वकार्येषु माधव। श्रीमद्भगवद् हर हर चन्द्रे हस्ते।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଯାତ୍ରାର ଶୁଭକାମନା ମନାସି ଆଜି ରାଜପୁରୋହିତଙ୍କ ସହିତ ଶୁଭସ୍ତମ୍ଭ ସ୍ଥାପନ ସର୍ବଶୁଭେ ସମାପନ ହୋଇଛି। ନିଶ୍ଚିତ ଭାବରେ ଆସନ୍ତା ଯେଉଁ ବିରାଟ ଧନୁଯାତ୍ରା ମହୋତ୍ସବ ବିଶ୍ୱ ପ୍ରସିଦ୍ଧ, ଏ ଧନୁଯାତ୍ରା ସୁଚାରୁ ରୂପେ ତୁଲାଇବେ ସ୍ୱୟଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ସେ ପୀଠରୁ ଆମେ ଆସି ଏଠି ଶୁଭସ୍ତମ୍ଭ ସ୍ଥାପନ କରିଛୁ।
ତ କ'ଣ ନୂଆ ରହିବ ଏଥର, ଯେହେତୁ ନୂଆ କଳାକାର ଚୟନ ହୋଇଛନ୍ତି, ନୂତନ ଡାୟଲଗ କ'ଣ ରହିବ, ନୂତନ ଅଭିନୟ କ'ଣ ରହିବ?
ନିଶ୍ଚିତ ଭାବରେ, କାହିଁକି ନା ଏଇଟା ହେଉଛି ମୋର ପ୍ରଥମ ବରଗଡ଼ ଧନୁଯାତ୍ରାରେ ପ୍ରଥମ ପାହାଚ। ଆଉ ମୋରି ତ ପୁରୁଣା ସେଇ ସଂଳାପ ରହିବ, କିନ୍ତୁ ଏଇ ଦର୍ଶକମାନଙ୍କ ପାଇଁ ସମସ୍ତ ସଂଳାପ ନୂଆ ରହିବ, ଅଙ୍ଗଭଙ୍ଗୀ ରହିବ। ତାପରେ ଯେଉଁ ପୁରାଣର ଗୂଢ଼ ରହସ୍ୟ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଅଛି, ତାହା ଗୁରୁମାନଙ୍କର ଆଦେଶ କ୍ରମେ ତାହା ମୁଁ ପରିବେଷଣ କରିବି ବୋଲି ଆଶା ବାନ୍ଧି ଅଛି।